ଗମାଙ୍ଗ, ଦକ୍ଷିଣ ଓଡିଶା ପାଚିକା ମହାସଂଘର ହେଉଛି ଉପଦେଷ୍ଟା। ଆଜି ଗୁଣପୁର ବ୍ଲକର ବ୍ଲକ ସ୍ତରୀୟ ପାଚିକା ସହାୟକମାନଙ୍କର ଏକ ସମ୍ମିଳନୀ ହେଇଥିଲା। କାରଣ ପାଚିକା ସହାୟକମାନଙ୍କର ଦୀର୍ଘ ବର୍ଷର ସମସ୍ୟା ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର, କେନ୍ଦ୍ର ସରକାର ସମାଧାନ କରିନାହାନ୍ତି। ତା'ର ମୂଳ କାରଣ ହେଉଛି ସମଗ୍ର ପାଚିକାମାନଙ୍କୁ ରେଗୁଲାର କରିବା ଏବଂ ସେମାନଙ୍କୁ ପେନ୍ସନ୍ ଲାଗୁ କରିବା ଏବଂ 26,000 ଟଙ୍କା ମାସିକ ଦରମା ଦେବା, ସ୍ୱାସ୍ଥ୍ୟ ବୀମାରେ ଲାଗୁ କରିବା ଇତ୍ୟାଦି ଦାବି ଉପରେ ଆଜି ସମ୍ମିଳନୀ କରାଯାଇଥିଲା। ତେଣୁ ସରକାରକୁ ଆମେ କହିଦେଉଛୁ, ଅତି ଶୀଘ୍ର ହେଉଛି ଏହାର ସମାଧାନ ଯଦି ନ କରିବ, ନଭେମ୍ବର ମାସରେ ବଡ଼ ଧରଣ ଭାବରେ ହେଉଛି ଓଡ଼ିଶା ସାରା ହେଉଛି ବିଧାନସଭା ଏବଂ ମୋହନ ଚରଣ ମାଝୀଙ୍କୁ ଘେରାଉ କରାଯିବ। ଅଛି ଆମେ 3000 ନୁହଁ, 2000 ନୁହଁ, ଆମକୁ 26,000 ଦରକାର। ମୁଁ ମଲେ ମରିବି, ଗଲେ ଗଲି। ମୋର ପିଲା 100 ପିଲା ଅଛନ୍ତି, ମଲେ ମଲା, ଗଲେ ଗଲା। ଜିନ୍ଦାବାଦ। ଦକ୍ଷିଣ ଓଡିଶା ପାଚିକା ମହାସଂଘ ଜିନ୍ଦାବାଦ। ଜୁନିୟର ମଜଦୁର ଏକ ହୁଅ। ପାଚିକା ସହାୟକ ସଂଘ ଜିନ୍ଦାବାଦ। ସମସ୍ତଙ୍କୁ ରେଗୁଲାର କରିବା ଆମର ଦାବି। ସମସ୍ତଙ୍କୁ 26,000 ଟଙ୍କା ଯୋଗାଇ ଦେବା ଆମର ଦାବି। ପାଚିକା ସହାୟକ ସଂଘ ଜିନ୍ଦାବାଦ। ସମସ୍ତଙ୍କୁ ରେଗୁଲାର କରିବା ଆମର ଦାବି। ମାସିକ 26,000 ଟଙ୍କା ଯୋଗାଇ ଦେବା ଆମର ଦାବି। ସମସ୍ତଙ୍କୁ ସ୍ୱାସ୍ଥ୍ୟ ବୀମାର ଯୋଗାଇ ଦେବା ଆମର ଦାବି। ଇନକଲାବ ଜିନ୍ଦାବାଦ। ପାଚିକା ସହାୟକ ସଂଘ ଜିନ୍ଦାବାଦ। ପିଲାମାନଙ୍କୁ ହକ ନାହିଁ କି? ତେଣୁ ଆମେ ଲୁଗା ପଟା ଧରିକି ବର୍ତ୍ତମାନ ଆମେ ଭୁବନେଶ୍ୱର ଆମେ ଯାଇକି ରାଜରାସ୍ତାରେ ଆମେ ବସିବାକୁ ପଡ଼ିବ।